ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ହେଉଛି ସର୍ବସମ୍ମତ ବରୁଥିନୀ ଏକାଦଶୀ, ଶରଣ ଶେଷ, ମୀନ ରାଶିରେ ପଞ୍ଚଗ୍ରହକୂଟ ଆରମ୍ଭ। ବରୁଥିନୀ ଏକାଦଶୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଭଗବାନ ନାରାୟଣ ବିଷ୍ଣୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଓ ସମସ୍ତଙ୍କୁ ପାପରୁ ମୁକ୍ତି କରି ସୌଭାଗ୍ୟ ପ୍ରଦାନ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଅପ୍ରେଲ ମାସ 24 ତାରିଖ ଗୁରୁବାର, ବୈଶାଖ ମେଷ 11 ଦିନ, ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଦିନ 2ଟା ବାଜି 45 ମିନିଟ ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର ଦିନ 11ଟା ବାଜି 38 ମିନିଟ ପର୍ଯ୍ୟନ୍ତ। କୁମ୍ଭ ଚନ୍ଦ୍ର ରାତ୍ର 4ଟା ବାଜି 6 ମିନିଟ ପର୍ଯ୍ୟନ୍ତ। ବ୍ରହ୍ମଯୋଗ 5ଟା ବାଜି 11 ମିନିଟ ପର୍ଯ୍ୟନ୍ତ। ବାଳକରଣ ଦିନ 2ଟା ବାଜି 45 ମିନିଟ ପରେ। କୌଳବକରଣ ରାତ୍ର 1ଟା ବାଜି 18 ମିନିଟ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 26 ମିନିଟ 4 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା ବାଜି 3 ମିନିଟ 44 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ଦିନ 2ଟା ବାଜି 45 ମିନିଟ ପରେ ନୈଋତ କୋଣରେ। ଅଗନ୍ତବ୍ୟ ପରେ ଶନିଯୁକ୍ତ ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 2ଟା ବାଜି 45 ମିନିଟ ମଧ୍ୟେ ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 4ଟା ବାଜି 6 ମିନିଟ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 4ଟା ବାଜି 6 ମିନିଟ ପରେ। ଘାତଚନ୍ଦ୍ର ରହିଛି ମିଥୁନ ଓ ମୀନ ରାଶିର ଏବଂ ରାତ୍ରି 4ଟା ବାଜି 6 ମିନିଟ ପରେ ଧନୁ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥାଏ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଯାତ୍ରା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ପ୍ରଥମ ରଜୋଦର୍ଶନେ କନ୍ୟାର ଦିନ 11ଟା ବାଜି 38 ମିନିଟ ପରେ 7 ମାସ ଗଣ୍ଡଦୋଷ ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ର ସର୍ବସମ୍ପନ୍ନା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଏବଂ ଦ୍ୱାଦଶୀର ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଶିମ୍ବିକା ବା ଶିମ୍ବ। ଦିନ 2ଟା ବାଜି 45 ମିନିଟ ପରେ ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ ଅଟେ। ବିବିଧ ରାତ୍ରି 4ଟା ବାଜି 6 ମିନିଟ ମଧ୍ୟେ ଶରଣ ହଳ ନିଷେଧ। ରାତ୍ରି 4ଟା ବାଜି 6 ମିନିଟ ପରେ ମୀନ ରାଶିରେ ପଞ୍ଚଗ୍ରହକୂଟ ଆରମ୍ଭ। ଧର୍ମକୃତ୍ୟ ଆଜି ସର୍ବସମ୍ମତ ବରୁଥିନୀ ଏକାଦଶୀ ଉପବାସ। ଶୁଭକର୍ମ ଆଜି ସୂର୍ଯ୍ୟୋଦୟରୁ ଦିନ 11ଟା ବାଜି 38 ମିନିଟ ମଧ୍ୟେ 24 ନକ୍ଷତ୍ରେ ଚତୁର୍ବେଦୀ ବ୍ରତ ଉପନୟନ, ଗୃହ ପ୍ରବେଶ ପ୍ରତିଷ୍ଠା, ନବଦୋଳ ଦ୍ୱାରାହଣ, ବୃକ୍ଷରୋପଣ, ହୋମାଦି ସ୍ୱସ୍ତ୍ୟୟନ, ଔଷଧକରଣ, ହଳ ପ୍ରବାହ, ବୀଜ ବପନ, ନାମକରଣ, ଧାନ୍ୟ ସ୍ଥାପନ ଇତ୍ୟାଦି ସବୁ ଶୁଭକର୍ମ କରାଯାଇପାରିବ। ଆଜି 24 ଓ 25 ନକ୍ଷତ୍ରେ ବିଦ୍ୟା ଆରମ୍ଭ, ବାଣିଜ୍ୟକରଣ ଦିନ 11ଟା ବାଜି 38 ମିନିଟ ପରେ ସୂର୍ଯ୍ୟାସ୍ତ ମଧ୍ୟେ 25 ନକ୍ଷତ୍ରେ ଋଗ୍ବେଦୀ ବ୍ରତ ଉପନୟନ ଦିନ 11ଟା ବାଜି 38 ମିନିଟ ପରେ 2ଟା ବାଜି 45 ମିନିଟ ମଧ୍ୟେ 25 ନକ୍ଷତ୍ରେ ନୌକା ଗଠନ, ନୌକା ଚାଳନ ଓ ଯାତ୍ରା ଇତ୍ୟାଦି ସବୁ ଶୁଭକର୍ମ କରାଯାଇପାରିବ। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳାର ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ରାତ୍ରି 10ଟା ବାଜି 18 ମିନିଟରୁ 3ଟା ବାଜି 42 ମିନିଟ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃରୁ ଦିନ 7ଟା ମଧ୍ୟେ 10ଟା ବାଜି 10 ମିନିଟରୁ 12ଟା ବାଜି 34 ମିନିଟ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 2ଟା ବାଜି 56 ମିନିଟରୁ 6ଟା ବାଜି 4 ମିନିଟ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 43 ମିନିଟରୁ 1ଟା ବାଜି 6 ମିନିଟ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କର୍ମ କରୁଛନ୍ତି, ତେବେ ଧ୍ୟାନ ଦେବେ, ଅମୃତ ବେଳାରେ ଓ ମାହେନ୍ଦ୍ର ବେଳାରେ ହିଁ ଶୁଭ କାର୍ଯ୍ୟଟି ଆରମ୍ଭ କରିବେ। ଆଉ ଯଦି ଅଶୁଭ ସମୟରେ ଯଦି ଆରମ୍ଭ କରନ୍ତି, ତାହେଲେ କାର୍ଯ୍ୟଟିରେ ବାଧାବିଘ୍ନ ଆସିଥାଏ, ତାହା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାକୁ ମଧ୍ୟ ଦିଏ ନାହିଁ, ହେଲେ ବି ତାର ପରିଣାମଟା ପରିଣାମ ଆସିଥାଏ। ଏଣୁ ସବୁବେଳେ ଧ୍ୟାନ ଦେବେ। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଆମର ସନାତନୀ ଧର୍ମରେ ଅଛି, ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ତା ପୂର୍ବରୁ ମୁହୂର୍ତ୍ତ ଦେଖି ସେଇ ଶୁଭ ମୁହୂର୍ତ୍ତରେ ହିଁ କାର୍ଯ୍ୟଟିକୁ ଆରମ୍ଭ କରିଦିଆଯାଇଥାଏ। ଏଣୁ ଆମର ବିଶ୍ୱାସ ରହିଛି ଯେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ଶୁଭ ମୁହୂର୍ତ୍ତ ଅର୍ଥାତ୍ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ ଆରମ୍ଭ କରିବା ଉଚିତ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି, ଧନଦ୍ରବ୍ୟ ଲାଭ। ବୃଷ ରାଶି, କାର୍ଯ୍ୟସିଦ୍ଧି। ମିଥୁନ ରାଶି, ଘାତଚନ୍ଦ୍ର। କର୍କଟ ରାଶି, ସୁଖହାନି। ସିଂହ ରାଶି, ବନ୍ଧୁ ସୁଖ। କନ୍ୟା ରାଶି, ଗର୍ବଭାବ। ତୁଳା ରାଶି, ସୁଖହାନି। ବିଛା ରାଶି, ଦ୍ରବ୍ୟ ନଷ୍ଟ। ଧନୁରାଶି, ନେତୃତ୍ୱ ଲାଭ। ମକର ରାଶି, ପ୍ରତୀକ୍ଷା। କୁମ୍ଭ ରାଶି, ସୌଜନ୍ୟ। ମୀନ ରାଶି, ଘାତଚନ୍ଦ୍ର। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ଏଇ ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଏଇ ପଞ୍ଜିକା ସହିତ ଆମର ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day. ଆଜି ଗୁରୁବାର। ଗୁରୁବାରରେ ହଳଦିଆ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ହଳଦିଆ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଘରୁ ବାହାରିଲା ବେଳେ ମିଶ୍ରି କିମ୍ବା ମିଠା ଟିକେ ଖାଇକିରି ଘରୁ ବାହାରନ୍ତୁ। ଆଜି ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆଜି ଏକାଦଶୀ ମଧ୍ୟ, ନାରାୟଣଙ୍କୁ ତୁଳସୀ ଅର୍ପଣ କରନ୍ତୁ ଓ ଦିନସାରା ମୌନ ରହି ଯେତେ ପାରୁ ପର୍ଯ୍ୟନ୍ତ କମ୍ କଥାବାର୍ତ୍ତା ହେଇ ଓମ୍ ନମୋ ଭଗବତେ ବାସୁଦେବାୟ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ